ଶାମୁକା ଖୋଜିବାକୁ ଯାଇଥିଲେ। ସାଙ୍ଗମାନଙ୍କ ସହ ହସ ଖୁସିରେ ଚାଲିଥିଲା ଖେଳ, ଆଉ ପୋଖରୀ ତୁଠରୁ ଚାଲିଥିଲା ଶାମୁକା ଖୋଜା। କିଏ ଜାଣିଥିଲା ପୋଖରୀ ଭିତରେ ଲୁଚିଥିଲା ଯମ, ଛକିଥିଲା କେତେବେଳେ କିଏ ଆସିବ ଆଉ ସେ ତାକୁ ନେଇଯିବ। ଏମିତି ଖେଳ ଖେଳରେ ଚାଲିଗଲା ଦୁଇ ନିରୀହ ଜୀବନ। ପୋଖରୀରୁ ଯିବା ପାଇଁ ତ ବାଟ ଥିଲା, ହେଲେ ଫେରିବାର ବାଟ ସବୁ ବନ୍ଦ ଥିଲା। କିଏ ଜାଣିଥିଲା ପୋଖରୀ ଖେଳ ତାଙ୍କ ପାଇଁ କାଳ ସାଜିବ ବୋଲି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ମଲ୍ଲିକ ସାହିରେ ଅଘଟଣ। ପୋଖରୀରୁ ବୁଡ଼ି ଦୁଇ ସାଙ୍ଗଙ୍କ ମୃତ୍ୟୁ। ଅରଣ୍ଡୁଆ ମଲ୍ଲିକ ସାହି ଗ୍ରାମର ସତ୍ୟବ୍ରତ ବାରିକଙ୍କ 10 ବର୍ଷର ଝିଅ ଓ ଅନ୍ୟ ଜଣେ ବିଜୟ ବାରିକଙ୍କ ଝିଅ ବୋଲି ଜଣାପଡ଼ିଛି। ଏହି ଦୁଇ ସାଙ୍ଗଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ସକାଳେ 4-5 ଜଣ ସାଙ୍ଗ ହୋଇ ନିକଟସ୍ଥ ପୋଖରୀ ନିକଟକୁ ଖେଳିବାକୁ ଯାଇଥିଲେ। ସେଠାରେ ପୋଖରୀ ନିକଟରେ ଶାମୁକା ଖୋଜିବାକୁ ଚେଷ୍ଟା କରୁଥିବା ବେଳେ ଅସାବଧାନତା ବଶତଃ ପୋଖରୀରେ ପ୍ରଥମେ ଜଣେ ନାବାଳିକା ପଡ଼ିଯାଇଥିଲେ। ଫଳରେ ପାଖରେ ଥିବା ଅନ୍ୟ ଜଣେ ନାବାଳିକା ସାଙ୍ଗ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମଧ୍ୟ ପୋଖରୀରେ ପଡ଼ିଯାଇଥିଲେ। ପାଖରେ ଥିବା ଅନ୍ୟମାନେ ଗାଁ ଲୋକଙ୍କୁ ଡାକ ପକାଇବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଫଳରେ ଗାଁ ଲୋକ ପହଞ୍ଚି ଜଣେ ପୋଖରୀରେ ଭାସୁଥିବା ଦେଖିଥିଲେ। ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ନ ମିଳିବାରୁ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ପୋଖରୀ ମଧ୍ୟରୁ ତାଙ୍କୁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଖୋଜାଖୋଜି କରି ପାଇଥିଲେ। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମଧ୍ୟ ମୃତ ଘୋଷଣା କରିଛନ୍ତି। ଉଭୟଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।